ବନ୍ଦେ କାଳିକା, କଣ୍ଠେ ବସି ପଦ କହିବୁ ଏକା, ଜୟ କାଳିକା ଲୋ କାହିଁ ଅଛ ଦିଅ ଦେଖା। ଦ୍ୱିତୀୟ ପାର୍ବତୀ କୈଳାସପତି ଦେବ ମହେଶ, ଶିବ ଶଙ୍କର ହେ ଖଣ୍ଡରା ସିଂହରେ ବାସ। ତୃତୀୟ ତେର ଭଗତା ବନ୍ଦୁଛି ଚରଣେ ରଖିଥା ମଥା, ତେର ଭଗତା ହେ ମଣି ଶବ୍ଦଟି ଦେଉଥା। ଚତୁର୍ଥେ ଚଣ୍ଡୀ ଚାମୁଡା ବିଜେ ହୁଅ ଘେନି ଖର୍ପର ଖଣ୍ଡା, ଚଣ୍ଡୀ ଚାମୁଡା ଲୋ ଖାଉ ବଳି ଛେଳି ମେଣ୍ଢା। ଚାହା ସେ ଘଣ୍ଟି ଘାଗୁଡ଼ି ବନ୍ଧା ହୋଇଅଛି ଯୋଡ଼ି କି ଯୋଡ଼ି, ରୁଦ୍ର କାଳୀ ଗାନ ଛାଡ଼ି ବିକଟାଳ।
ଦେଖ ବିଜୟ କଲେ ଶିବ କୈଳାସରୁ, ଦେଖ ବିଜୟ କଲେ ଶିବ। ଝରେ ରୁଧିର ତୃତୀୟ ନୟନରୁ, ଦେଖ ବିଜୟ କଲେ ଶିବ। ଡମ୍ବରୁ ବଜାଇ ହର ଜଟା କରି ଫର ଫର, ଜଟା କରି ଫର ଫର। ଗୌରୀ ଗୌରୀ ଡାକ ଶୁଭେ ଦୂରରୁ, ଦେଖ ବିଜୟ କଲେ ଶିବ। ପାର୍ବତୀ, ପାର୍ବତୀ!
ସ୍ୱାମୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ନାଇଁ ଉମା, ନାଇଁ, ଫେରି ଯାଅ ଉମା, ଫେରି ଯାଅ ମନ୍ଦିରରୁ ମୋର।
ପ୍ରଭୁ, କାହିଁକି? ମୁଁ କି ଅପରାଧ କରିଛି ପ୍ରଭୁ?
ତେବେ ଶୁଣିବ ଉମା, ତେବେ ଶୁଣ ମନ କର୍ଣ୍ଣ ଦେଇ। ଶୁଣ ଲୋ ଗିରି ନନ୍ଦିନୀ, କହୁଛି ବୁଝାଇ, ପାର୍ବତୀ ଲୋ କହୁଛି ବୁଝାଇ, ସୀତା ରୂପ ହୋଇଗଲୁ ପଞ୍ଚବତୀ ତୁହି।
ରାମଚନ୍ଦ୍ର ମର୍ତ୍ତେ ଅବତାର, ପାର୍ବତୀ ଲୋ ମର୍ତ୍ତେ ଅବତାର, ସୀତା ରୂପ ହୋଇଗଲୁ ପାଶକୁ ତାଙ୍କର। ଆଜ ଠାରୁ ମାତା ମୋର ହୋଇଲୁ ମୋହର, ପାର୍ବତୀ ଲୋ ହୋଇଲୁ ମୋହର। ଆଜ ଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ଫେରି ଯାଅ ମନ୍ଦିରରୁ ମୋର।
ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ ସ୍ୱାମୀ, ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ। ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ ସ୍ୱାମୀ, ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ। ପ୍ରଭୁ କୈଳାସ ପତି ମିନତି ଘେନା, ପଥରେ ଆନ ହୋଇ କଲିକୁ କର୍ମ ହେ ଦେବ ଈଶାନ। କରିଥିଲା ଶପଥ ବିଭା ବେଦୀରେ, ଦଶ ଦୋଷକୁ କ୍ଷମା କରିବ ମୋର ହେ ମହେଶ୍ୱର। ପତି ସେବାରୁ ନାରୀ ହେବେ ବଞ୍ଚିତା, ଜୀବ ଥାଇ କି ଲାଭ ନୁହେଁ ଉଚିତ ହେ ଭୂତନାଥ।
ଭବାନୀ, ନାଇଁ ଉମା ନାଇଁ, ଆଜିଠାରୁ ତୁମେ ମୋ ସାଙ୍ଗରେ ଏ ମନ୍ଦିରରେ ରହିପାରିବନି। ଫେରି ଯାଅ ଉମା, ଫେରି ଯାଅ ମନ୍ଦିରରୁ ମୋର।
ସ୍ୱାମୀ, ଯଦ୍ୟପି ଆଜିଠାରୁ ମୁଁ ମନ୍ଦିରରେ ରହିପାରିବି ନାହିଁ, ତେବେ ମୋର ବାସସ୍ଥାନ କେଉଁଠାରେ ସ୍ୱାମୀ? ତେବେ ମୋର ବାସସ୍ଥାନ କେଉଁଠାରେ?
ତେବେ ଶୁଣିବ ଭବାନୀ, ତୁମର ବାସସ୍ଥାନ କେଉଁଠାରେ ଶୁଣିବ? ତେବେ ଶୁଣ ଉମା, ଶୁଣ ତୁମେ ମନ କର୍ଣ୍ଣ ଦେଇ। ଶଙ୍କର ଭାସନ୍ତି ଶୁଣ ଗୋ ପାର୍ବତୀ, କହୁଛି ମୁହିଁ ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ। ଆଜ ଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁହିଁ।
ଆମ୍ଭ ଦୁହିଁଙ୍କର କଣ କେବେ ମିଳନ ହୋଇପାରିବ ନାହିଁ ସ୍ୱାମୀ?
ଆଉ କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ, ସେଦିନ ଶୁକ୍ଳ ପକ୍ଷରେ, ଶୀତଳ ଷଷ୍ଠୀ ଲୋ ନାମ ବୋଲାଇବ, ସେଦିନ ଆମେ ମିଶିବା ଲୋ, ତୁହେ ପୂଜା ପାଇବା। ଦିନେ ପରେ ଅଲଗା ହୋଇବା ଲୋ, ତୁହେ ପୂଜା ପାଇବା।
ସ୍ୱାମୀ, ଆମ୍ଭେ ଦୁହେଁ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ ସ୍ୱାମୀ?
ହଉ ମା, ତୁମେ ମୋ ସାଙ୍ଗରେ ଭ୍ରମଣ କରିବ ଉମା। ତେବେ ଶୁଣିବ ଉମା, କେବେ ତୁମେ ମୋ ସାଙ୍ଗରେ ଭ୍ରମଣ କରିବ? ତେବେ ଶୁଣ କିରି ଯେ ମା, ମନ କର୍ଣ୍ଣ ଦେଇ। ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ଶୁଣ ଲୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ସେହି ଦଣ୍ଡ ଯାତରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲିବୁଲ 13 ଦିନ ପାଇଁ ପୁଣି।
ଏ କଣ କହିଲେ ସ୍ୱାମୀ? କାଳୀ ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି ସ୍ୱାମୀ?
ହଉ ମା, ତୁମେ କାଳୀ ରୂପରେ ମୋ ସାଙ୍ଗରେ ଭ୍ରମଣ କରିପାରିବ। ମା, ତୁମେ କାଳୀ ରୂପରେ ମୋ ସାଙ୍ଗେ ଭ୍ରମଣ କରିପାରିବ।
ହେଲେ ପ୍ରଭୁ, ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ହଁ ହଁ ପ୍ରଭୁ, ଦୟାକରି ସେ କାଳୀ ରୂପକୁ ମତେ ଦେଖାନ୍ତୁ।
କଣ କହିଲ ଉମା? ତୁମର ସେ କାଳୀ ରୂପକୁ ତୁମେ ଦେଖିବାକୁ ଚାହୁଁଛ? ଉମା, ତୁମର ସେ କାଳୀ ରୂପକୁ ଦେଖିବାକୁ ଚାହୁଁଛ?
ସ୍ୱାମୀ, ସ୍ୱାମୀ।
ତେବେ ଦେଖ ଗିରିଜେ ମା, ତୁମର ସେ କାଳୀ ରୂପକୁ ଦେଖ, ଦେଖ ଗିରିଜେ ମା, ଦେଖ।
ପ୍ରଥମେ ବନ୍ଦେ କାଳିକା, କଣ୍ଠେ ବସି ପଦ କହିବୁ ଏକା, ଜୟ କାଳିକା ଲୋ କାହିଁ ଅଛ ଦିଅ ଦେଖା। ଦ୍ୱିତୀୟ ପାର୍ବତୀ କୈଳାସପତି ଦେବ ମହେଶ, ଶିବ ଶଙ୍କର ହେ ଖଣ୍ଡରା ସିଂହରେ ବାସ। ତୃତୀୟ ତେର ଭଗତା ବନ୍ଦୁଛି ଚରଣେ ରଖିଥା ମଥା, ତେର ଭଗତା ହେ ମଣି ଶବ୍ଦଟି ଦେଉଥା। ଚତୁର୍ଥେ ଚଣ୍ଡୀ ଚାମୁଡା ବିଜେ ହୁଅ ଘେନି ଖର୍ପର ଖଣ୍ଡା, ଚଣ୍ଡୀ ଚାମୁଡା ଲୋ ଖାଉ ବଳି ଛେଳି ମେଣ୍ଢା। ଚାହା ସେ ଘଣ୍ଟି ଘାଗୁଡ଼ି ବନ୍ଧା ହୋଇଅଛି ଯୋଡ଼ି କି ଯୋଡ଼ି, ରୁଦ୍ର କାଳୀ ଗ୍ରାକ ଶାଢ଼ୀ ବିକଟାଳ। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରି ରଟନ। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରି ରଟନ।
ଦେଖିଲ ତ ଭବାନୀ, ତୁମର ସେ କାଳୀ ରୂପକୁ ଦେଖିଲ ତ? ତେବେ ଚାଲ ଉମା, ଏବେ ଆମେ ଫେରିଯିବା କୈଳାସ କନ୍ଦର। ଚାଲ ଉମା।